ହରି ହେ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମନ୍ଦ ମୁଖ୍ୟଦ ଶୈବ ଓଙ୍କାରାୟ ନମୋ ନମଃ। ଆଉ ଶୁଣ ତୁ ପଣ୍ଡିତ ଜନ, ଧୀରେ ଦେଇ ମନ। ଶୁଣନ୍ତୁ ପଣ୍ଡିତ ଜନ, ଧୀରେ ଦେଇ ମନ। ମଦ୍ର ଦେଶେ ଅଶ୍ୱପତି ରାଜାଙ୍କର ନାମ ପ୍ରିୟଜନ, ଆହେ ସୁଜନ ହେ। କୌଶଲ୍ୟା ନାମେ ରାଣୀ ଯେ ଜାନ ହେ।
ତାଙ୍କ କୋଳେ ଥିଲା ପରା ଅଟେ ସତ୍ୟବାନ ଜନନୀ ଗୋ। ଦିଅ ତଣ୍ଡୁଳ ଗୋଟାଏ ଆରେ ଜନନୀ ଗୋ। ମୁଁ ଅଟଇ ତୁମ୍ଭ ପୁଅ, ମୋଠାରେ ବାବୁ ତୁହ ନିର୍ଦ୍ଦୟ ସଜନେ।
ମଞ୍ଚକୁ ଆସ।
ଶିବ ଥାଳେ କିଛି ଦାନ ଦିଅ ସାମନ୍ତେ। ସତ୍ୟ ଯୁଗେ ଦାନୀ ଥିଲା ସେ ବଳି ରାଜନ। ଏ ସତ୍ୟ ଯୁଗେ ଦାନୀ ଥିଲା ସେ ବଳି ରାଜନ। ଦାନ ଦେଇ ପରା ସିଏ ହୋଇଲା ମହାନ ସାଧୁ ଜନ, ଆହେ ସାଧୁ ଜନ ହେ। ଏହିଠାରୁ ଶୁଣ ଦେଇ ମନ ହେ। ତ୍ରେତୟାରେ ଦାନୀ ଥିଲେ ହରିଶ୍ଚନ୍ଦ୍ର ରାଜା। ତ୍ରେତୟାରେ ଦାନୀ ଥିଲେ ହରିଶ୍ଚନ୍ଦ୍ର ରାଜା। ଦାନ ପାଇଁ ବିକ୍ରୟ କଲେ ସେ ପୁତ୍ର ଭାରିଜା। ଦ୍ୱାପରରେ କର୍ଣ୍ଣ ରାଜା ଦେଇଥିଲା ଦାନ। ଦାନ ଦେଇଥିଲା ପରା ତାବି ଶ୍ରୀକେଶନ।
ହ୍ୟାଲୋ।
କଳି ଯୁଗେ ଧର୍ମପଦ ଦେଇଥିଲା ଦାନ। ଦାନ ବଳେ ରଖିଦେଲା ପାରସ ଜୀବନ। ସାନ ସିନା ଆଜ୍ଞା ପରା ଦାନ ତା ମହାନ। 12 ବରଷର ସିଏ ବାଳୁ ନନ୍ଦନ।
ନାଥେ।
ଆଜ୍ଞା।
କିଛି ମିଳିଲା?
ମିଳିଲା ଆଜ୍ଞା।
ଆଚ୍ଛା, ଖାଲି ଭିକ୍ଷା ମାଗୁଛ ନା ଆଉ କିଛି ତ୍ରୁଟି ଅଛି?
କଣ କହିବି ଆଜ୍ଞା, ନାଥଙ୍କର ଅନେକ ଦୁଃଖ।
କଣ ହେଇଛି ତ କୁହ।
6 ଦିନକୁ କଣ୍ଠ ଦେଇ ନାଥ ପୁଅଟା ଆଜ୍ଞା 6 ମାସ ରହିଗଲା, ଭଗବାନଙ୍କ ଡୋରିରେ ବନ୍ଧା ହେଇ ତୀର୍ଥ ଭ୍ରମଣରେ ରହିଗଲା।
ନାଥେ, ମା ବ୍ରାହ୍ମଣୀ ଦେଇଙ୍କ କୃପାରୁ ଆଶୀର୍ବାଦରୁ ଆପଣ ଠିକ ଜାଗାରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ସତରେ?
ହଁ, ଯୋଗିଆଣୀ ଦୁଇ ଜଣ ତ ତମର କେତେ ଜଣ ମୁଁ ଜାଣିନି, କେତେ ଜଣ, ଦୁଇ ଜଣ ଆମ ଗାଁକୁ ଆସିଛନ୍ତି।
ସତେ?
ହଁ।
ଯେ ଟିକେ ଡାକି ଦିଅନ୍ତୁ, ମୁଁ ଟିକେ ଦେଖିଦିଏ।
ଏମିତି କେମିତି ହବ? ଯଦି ତମେ ତମ ସ୍ତ୍ରୀର କିଛି ସନ୍ତକ କହିବ ତାହେଲେ ଆମେ କହିବୁ ନା ଆଉ।
ଆଜ୍ଞା।
ଦେଖା କହିଲ ଦୁଇ ପଦ।
ବାବୁରେ, ମା ବ୍ରାହ୍ମଣୀ ଦେବୀ ମା ଅନ୍ଧାରୀଙ୍କ କୃପାରୁ ଏ ଗାଁକୁ ଯିଏ ଯେବେ ଆସିଛି କେବେ ନିରାଶା ହେଇଫେରେନି। ନାଥ ପୁଅଟା ଆଜି ଆସିଛି ମାନେ କେବେ ନିରାଶା ହବନି ରେ ବାବୁ। ବାବୁ ସିନା ଭୋକ ବିକଳରେ ହାତ ପାତି ଭିକ ମାଗୁଛି, ହେଲେ ହୃଦୟରେ ଅନେକ ଯନ୍ତ୍ରଣା ଅଛି। କାରଣ ଘରଣୀ ବିନା ସବୁ ଅସାର। ମା ଲକ୍ଷ୍ମୀ କେବଳ ଘରଣୀ ବିନା ଘରେ ରୁହନ୍ତି। ଆଜି ନାଥ ପୁଅଟା ଅନେକ ଦୂରରୁ ଆସିଛି ଖୋଜି ଖୋଜି, ମାନେ ମୋ ଲକ୍ଷ୍ମୀ କି ମୋ ଘରକୁ ଧରିଯିବି। ବାବୁରେ, ଦୈବର କି ଦଶା ପଇଲା କେଜାଣି, ଶେଷରେ ନାଥ ପୁଅଟା ଲକ୍ଷ୍ମୀ ଛଡା ହେଇଗଲା। ମୋ ସୁନା ସଂସାରଟା ଭାଙ୍ଗିଗଲା ରେ ବାବୁ। କହିଲା ଦୈବ କି ଦଶା ଦେଲା ମାଉସୀ ମୋ, କଣ କହିବି ଆଜ୍ଞା? କହିଲେ ନାଥପୁର ଅନ୍ତରଟା କାନ୍ଦୁଛି। ଆଉ କି ଆଜ୍ଞା ଦୈବ କି ଦଶା ଦେଲା ମାଉସୀ ମୋ, ଏ ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ମୋ ପ୍ରାଣ ବାନ୍ଧବୀଟା କେମିତି ଗଲା ମଉସାଲୋ, ଆହା ମାଉସୀଲୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ମୋ ଧ୍ୟାନେ ହୋ। ଆଜ୍ଞା କାମ କଳାକୁ ସୁଶୀଳା ଗୋ ମଉସା, ନାରୀ ଦୁଇଟି ଅବଳା। କାମ କଳାକୁ ସୁଶୀଳା ଗୋ ମାଉସୀ ମୋ ନାରୀ ଦୁଇ ଅବଳା। ହିମାଳୟ ପର୍ବତର ଯେ ପରା ମଉସାଲୋ, ଆହା ମାଉସୀଲୋ। କନ୍ୟା ରତ୍ନ ପରା ଗଲା ମଉସାଲୋ। ଆଜ୍ଞା ମୋର ନାମ ହରନାଥ ଗୋ ମଉସା, ମୋର ନାମ ହରନାଥ। ମୋର ନାମ ହରନାଥ ମଉସା, ମୋର ନାମ ହରନାଥ। ତେରେ ଛାଡ଼ି ଗଲା ତାର ସଙ୍ଗାତ ମଉସାଲୋ, ଆହା ମାଉସୀଲୋ। ଦେଖିଥିଲେ କହିବ ତୁଇ ତ ମଉସା ଗୋ। ଆଜ୍ଞା ତାକୁ ନ ପାଇଲେ ମୁଇଁ ଗୋ ମଉସା। ବାବୁରେ, ନାରୀଟାକୁ ନ ପାଇଲେ ଏ ହତଭାଗା ଜୀବନଟା, ଏ ଲକ୍ଷ୍ମୀ ଛଡ଼ା ମୁହଁଟା କାହାକୁ ଦେଖେଇବି ଆଜ୍ଞା?
ନାଥେ। ଏ ନାଥେ, ଆଉ ସେ ଆଡକୁ ଯାଅନି।
ଆଜ୍ଞା। ଆଜ୍ଞା।
ତମେ ଗୋଟିଏ କାମ କର, ଡାକି ଦିଅ। ଏ ପାଖରେ ଏଇ ଯୋଉ ଆମର ଅଛନ୍ତି କିଏ କହିଲ, ସର୍ବସ୍ୱର ନାୟକ।
ଆଜ୍ଞା।
ସିଏ ପକ୍କା ନାଙ୍ଗୁର ଖୁଣ୍ଟିଆ, ତାର ଦାନ୍ତ ନାହିଁ ନା।
କିନ୍ତୁ ତଥାପି କମ ନାଙ୍ଗର ଖୁଟିଆ ନୁହଁ ହେଲା, କିନ୍ତୁ ସେ ରଖିଥିବେ ବୋଧେ ସର୍ବେଶ୍ୱର ନାୟକ। ଟିକେ ଡାକିଦେଲ, ଆଇବ କାଳେ।
ସିଏ ଦାନ୍ତ ନାହିଁ ନା ସତ, କିନ୍ତୁ ବୁଟ ମଟର ଖାଇବାରେ ଧୁରନ୍ଧର।
ହଁ, ସେ ପକ୍କା ନାଙ୍ଗର ଖୁଟିଆ, ଆଉ ଡାକ।
ବାବୁରେ, ଯୋଗିଆଣୀକି ଡାକିବା, ଶାଗ ମାଳିକାରେ ଦୀପଦ ଡାକିବା। କିରେ ମୋର ତରଙ୍ଗା ଲେଉଟିଆ, କିରେ ମୋର ତରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମୋର ତରଙ୍ଗା ଲେଉଟିଆ। କିରେ କାମ କରା ସଜାଇଛି, କିରେ କାମ କରା ସଜାଇଛି ମୃଦ ଭଳିଆରେ ମୋର ତରଙ୍ଗା ଲେଉଟିଆ। କିରେ କେନାସିରି ଗଠନ ବାଳ ନନ୍ଦନ ବାଳ ଗଠନ। କେନାସିରି ଗଠନ ବାଳ ନନ୍ଦନ ବାଳ ଗଠନ। କିରେ କୋଶଳା ହତ ଜ୍ଞାନ, କିରେ କୋଶଳା ହତ ଜ୍ଞାନ, ସର୍ଜନ ବାଳରେ ମୋର ତରଙ୍ଗା ଲେଉଟିଆ।
ଯୋଗିଆଣୀ କାନ୍ଦିବେନି, ଡାଇରେକ୍ଟ ଭିକ୍ଷ ମାଗିବେ, କାନ୍ଦିବେନି। କାହିଁକି ନା
କେତେ ଆଶା ନେଇ ଓଷା ବ୍ରତ କରିଥିଲି ମୋ ନାଥକୁ ଟିକେ ଦେଖେଇ ଦବୁ ବୋଲି। ଏ ମା, ମୋ ନାଥକୁ ଯୋଉଠି ରଖିଛି ନା କାହିଁକି, ତୋ କାନିପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନିପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ବାବୁ, ଏ ଅନାଥିନୀକୁ ଭିକ୍ଷା ମୁଠେ ଦିଅ ବାବୁ। ଏ ଭିକାରୁଣୀକୁ ଭିକ୍ଷା ମୁଠେ ଦିଅ।
ଏ ଝିଅ, ଆଉ କାନ୍ଦିନି, ତୁ ସ୍ୱଚ୍ଛ ମନରେ ସାବିତ୍ରୀ ବ୍ରତ କରିଛୁ।
ମଉସା। ହଁ ଗୋ ମଉସା।
ତେଣୁକରି ଏଇ ପାଖରେ ତୋ ନାଥ ଅଛନ୍ତି, ଟିକେ ଦେଖିଲୁ, ନଜର ପକା।
ମଉସା ଗୋ।
ହଁ ଲୋ ଝିଅ।
ନାଥ ଆମର ଗଲାବେଳେ ତ ମୋଟା ସୋଟା ହେଇଥିଲେ, କେବେ ଝଡ଼ି ଝୁଡ଼ା ଗଲେନି ତ?
ନାଇଁ, କାଲି ଉପାସିଆ ତୁ ଥିଲୁ ତ, ତୋ ଆଖିରୁ ଟିକେ ପାୱାର କଟି ଯାଇଛି, ତେଣୁ ଟିକେ ଭଲ ଭାବରେ ନଜର ପକା।
ଦେଖିବି ଟିକେ ଭଲ କିନା।
ଟିକେ ତାକୁ ଟେଷ୍ଟର ମାରେ, ବେଶୀ ଲମ୍ବେଇବୁନି, ସର୍ଟରେ।
ହେ ନାଥ, ହେ ନାଥ ହୋଇ ଅନାଥ, ହେ ନାଥ ହୋଇ ଅନାଥ, କିସା ତୁମ ଜାତି ଗୋତ୍ର, କିସା ତୁମ ଜାତି ଗୋତ୍ର, ଇଷ୍ଟତା ତୁମାର୍ଥ ହେ ନାଥ ହୋଇ ଅନାଥ, ହେ ନାଥ ହୁଆ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭରି। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭରି। ସୁର ସାରଥି ତୁମେ, ସୁର ସାରଥି ତୁମେ ହୋଇବ କି ସୁତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
କିରେ ଡାକୁଛି ଭୋଳା ମତେ କେ ଡାକେ ଶଙ୍କର। ତୋ ସାଥେ ରାଜ ନାମ ହେଲା ନାରୀ ମୋର, ଆଗୋ ନାରୀ ମୋର। କପିଳାସ କନ୍ଦରେ ଆଦି ଅନାଦିକ ସୁତଲ ଜାଣିଥା ମୋ ପ୍ରାଣ ମିତ। ତୋ ହାତେ ମୋ ହାତ ଛନ୍ଦିଲା ସତ ବାନ୍ଧବୀରେ। କାମ କଳା ଶୋଷିଆ ମଣିତ ପ୍ରାଣ ସଙ୍ଗାତ।
ଏ ମଉସା।
ଏ ଝିଅ, ଆଉ କିଛି ଏଥିରେ ସନ୍ତକ ନାହିଁ।
ମଉସା। ନାଇଁ ଗୋ ମଉସା।
ତମକୁ ଦେଖିକିନା ଚିହ୍ନିକିନା ସେ ତମ ପଟିକି ଯାଇ ସାରିଲେଣି।
ହଁ ଗୋ ମଉସା।
ତେଣୁକରି ତାକୁ ଟିକେ ବୋହି ନେଲୁ ଆଜି।
ସାବିତ୍ରୀ ଅମାବାସ୍ୟାରେ।
ଏ ମଉସା।
ହଁ ଲୋ ଝିଅ।
କଥାରେ କହିଦି, ସାତ ଭଲ ମନ୍ଦ ବାପ ଭାତର ତଳ, ଜାତ ବୋପା ଭାଇ କାଚର ତଳ।
ହଁ ଲୋ ଝିଅ।
ଘଇତାକୁ ରାଗ କନା ମାନ କନା ରହିଲେ କଣ ଲାଭ କହିଲ?
ନାଇଁ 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 ନାଇଁ।
ମଉସା ଗୋ।
ହଁ ଲୋ ଝିଅ।
ତମେ ତ ଯୋଉ ସାବିତ୍ରୀ କି ଶାଢୀ ଦେଇଥିଲ, ପିନ୍ଧିକିନା ଆଜି ଓଷା କରିଛି ଏଇ ଜଣକ ଗୋ ମଉସା ନାଥ।
ହଁ। ହଁ।
ହାୟ ରେ ନାଥ, ହାୟ ହାୟ ରେ ନାଥ, କେମିତି ରହିବି ଛାଡ଼ି ମୁଁ ତୁମାରି ହାତ, ରହିପାରିବିନି ଛାଡ଼ି ମୁଁ ତୁମାରି ହାତ। ହାୟ ରେ ନାଥ, ହାୟ ହାୟ ରେ ନାଥ, କେମିତି ରହିବି ଛାଡ଼ି ମୁଁ ତୁମାରି ହାତ। ଦିନ କହି ତୁମେ ଗଲ ପଳାଇ, 6 ମାସ ହେଲା କୁଆଡ଼େ ରହିଲ ଯାଇ। ସଦିନ କହି ନାଥ ଗଲ ପଳାଇ, 6 ମାସ ହେଲା କୁଆଡ଼େ ରହିଲ ଯାଇ। ଲାଗେ ସିନା ମିଛ ମିଛ ମୋ ପାଇଁ ସତ, ହାୟ ରେ ମିତ, ହାୟ ହାୟ ରେ ମିତ, କେମିତି ରହିବି ଛାଡ଼ି ମୁଁ ତୁମରି ହାତ। ଏ ମଉସା, ସ୍ୱାମୀ ହଉଛି ପରା ହୃଦୟ, ହୃଦୟକୁ ଛାଡି କଣ କେହି ରହିପାରିବେ?
ହଉ ବବୁଲୁ।
ଏ ମଉସା।
ଖାଲି ପଦଟିଏ ମାନ ଭଞ୍ଜନ କରିଦେ, ଶେଷ।
ଆଜ୍ଞା।
ମୋ ଘରୁ ଯେତେବେଳେ ମୋ ଘରଣୀଟା ଆଜ୍ଞା ଚାଲି ଯାଇଥିଲା, ମୋ ଘରଟା ପୁରା ଲକ୍ଷ୍ମୀ ଛଡା ହେଇଯାଇଥିଲା। ଯେହେତୁ ମୋ ଘରଣୀଟା ମୋ ଘର ଭିତରକୁ ଆଜି ପଶି ଆସିଛି, ମୋ ଘରଟା ପୁରା ବୈକୁଣ୍ଠପୁର ହେଇଗଲା ଆଜ୍ଞା। ନାଥଙ୍କର ଆଜି ସରଗ ସୁଖ ମିଳିଗଲା। ଆଜି ମୋହରି ଦୁଆରେ, ମୋହର ଘରେ, ହେ ଆଜି ତୁମେ ଭରିଦେଲ ବାସ ଚନ୍ଦନ। ଓ, ତୁମେ ମୋ ଜୀବନ ଧନ, ତୁମେ ମୋ ମିଠା ସପନ। ମୋହରି ଦୁଆରେ, ମୋହର ଘରେ, ଆଜି ତୁମେ ଭରିଦେଲ ବାସ ଚନ୍ଦନ। ମୋ ଜୀବନ ଧନ, ମୋ ଜୀବନ ଧନ। ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ଯୋଗୀ କାଣ୍ଡସର।